ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ, କାହିଁକି ଭିଡ଼ିଓ ଏତେ ମାନେ ଛାଡ଼ି ଛାଡ଼ି ପୋଷ୍ଟ କରୁଛ କି ଭିଡ଼ିଓ ଛାଡ଼ି ଛାଡ଼ି ପୋଷ୍ଟ କର? କାରଣ ଏଇଆ କି ମୁଁ ଯେଉଁ ମୋବାଇଲଟାରେ ଭିଡ଼ିଓ ବନାଏ ନା, ୱାନ୍ ପ୍ଲସ୍ଟାରେ, ସେଇ ମୋବାଇଲଟା ନା ମୋ ହାତରୁ ମାନେ ମୁଁ ରିଲ୍ସ ବନାଉଥିଲି ଇନଷ୍ଟାଗ୍ରାମରେ, ତ ମୁଁ ମାନେ ଏମିତି ଡ୍ରେସିଂ ଟେବୁଲ୍ ଉପରେ ରଖିଥିଲି। ମୋର ଧ୍ୟାନ ଆସିଲା କି ମୁଁ ଡ୍ରେସିଂ ଟେବୁଲ୍ଟା ଖୋଲିଲି ନା, ତ ଷ୍ଟାଣ୍ଡଟା ହଲି ଦେଇକି, ବଡ଼ ଷ୍ଟାଣ୍ଡରେ ଲଗେଇଥିଲି, ଛୋଟ ଷ୍ଟାଣ୍ଡରେ ଲଗେଇଥିଲି। ତ ମାନେ ଏଇ ଷ୍ଟାଣ୍ଡଟାରେ ଲଗେଇଥିଲି, ଦେଖୁଛି, ଏଇ ମିନି ଷ୍ଟାଣ୍ଡଟାରେ ଲଗେଇଥିଲି। ତ ଏଇଟା ଟିକେ ଏତେ ମାନେ ଇଏ ନୁହେଁ, କମଜୋର ଟିକେ ଅଛି। ତ ଏଇଟା ନା ବାଜିକି ପଡ଼ିଗଲା, ତ ମୋବାଇଲକୁ ମାନେ ମୋବାଇଲର ଡିସପ୍ଲେ ହିଁ ପଳେଇ ଯାଇଥିଲା ଆଉ ଜମାରୁ ଚାଲୁ ବି ନଥିଲା, କିଛି ନାହିଁ। ଆଉ ଗୋଟେ ମାରିଲେ ଗୋଟେ ଆସୁଥିଲା। ତ ଏମିତି ହେଇକିନା ଜମାରୁ ଭିଡ଼ିଓ ମୁଁ କରିପାରୁନଥିଲି। ଆଉ ମୁଁ ରିଏଲମି ମୋବାଇଲଟା ତ ମୁଁ ଭିଡ଼ିଓ କଲେ ତାର ବି କ୍ୟାମେରା କ୍ୱାଲିଟି ଭଲ ଅଛି, କିନ୍ତୁ ସେଇଟା ନା ଫୋନ୍ ଫାନ୍ ଆସେ ନା, ତ କ'ଣ ହୁଏ ନା, ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରୁଥିବି, ତାର ଫୋନ୍ ଆସିଲେ ଅଟୋମେଟିକ୍ ମାନେ ଭିଡ଼ିଓ ମାନେ ଅଫ୍ ହେଇକି, ତ ଏତେ ମେହନତ କରିବାର କ'ଣ ଲାଭ? ତ ମୁଁ ସେଇଥିପାଇଁ ନା ଖୁସି ବାପାଙ୍କ ମୋବାଇଲରେ ଭିଡ଼ିଓ ବନାଏ। ତ ସିଏ ଯେତେବେଳେ ଥାଆନ୍ତି ତ ଭିଡ଼ିଓ ବନାଏ, ସେ ପଳେଇ ଯାଆନ୍ତି, ଆଉ ଭିଡ଼ିଓ ବନେଇ ପାରିନି। ତ ମୋର କାଲି ୱାନ୍ ପ୍ଲସ୍ ମୋବାଇଲ ଆଉ ରିଏଲମି ମୋବାଇଲ ଦୁଇଟା, ରିଏଲମିଟା ବି ଛାତ ଉପରୁ ମାନେ ଦୁଇ ମହଲା ଉପରୁ ତଳକୁ ପଡ଼ି ଯାଇଥିଲା। ସେଇଟା ବି ମାନେ ତାର ଛିନଛତ୍ର ହେଇଗଲା। ଦୁଇଟା କାଲି ସଜେଇକି ମୁଁ ଆଣିଛି। ତ ରିଏଲମିଟା ତ ପୁରା ଠିକ୍ଠାକ୍ ମୋର ହେଇଯାଇଛି, ଖାଲି ଉପର ଗ୍ଲାସ୍ଟା ଟିକେ ପକେଇଲେ ଯାଇକି, ମାନେ ଉପର ଗ୍ଲାସ୍ଟା ହିଁ ଭାଙ୍ଗିଛି, ଭିତର କିଛି ହେଇନି। ତ ରିଏଲମିଟା ବି ଠିକ୍ ହେଇଗଲା, କିନ୍ତୁ ୱାନ୍ ପ୍ଲସ୍ଟା ସଜେଇଲି ସିନା, କିନ୍ତୁ ମୋର ଧୋକା ହେଇଗଲା। ଜାଣିନଥିଲି ଏମିତି ହେଇଯିବ ବୋଲି। ପୁଣି ଆଉଥରେ ତ ଆପଣମାନେ ହିଁ ଦେଖିକି କହିବେ କି ମାନେ ମୋର ପୂର୍ବ ଫୋନ୍ ଆସିଗଲା, ସେଥିପାଇଁ ମୁଁ ଟିକେ ଅନ୍ୟମନସ୍କ ହେଇଗଲି। ତ ଆପଣମାନଙ୍କୁ ନା ମୋର ପୂର୍ବ ଭିଡ଼ିଓ ଯାଇକି ଦେଖିବେ, ତ ମୋର ସେଇ ଭିଡ଼ିଓଟା କେତେ କ୍ଲିନ୍ ଥିଲା ଆଉ ଏ ଭିଡ଼ିଓଟା କେମିତି କ'ଣ ଦେଖାହେଉଛି ନା, ଆପଣମାନେ ମୋତେ କମେଣ୍ଟ କରିବେ। କାହିଁକିନା ମୋତେ ତ ଲାଗୁଛି ଟିକେ ମାନେ ଯେମିତି ଅତି ଫିଲ୍ଟର ଦେଇକି ଭିଡ଼ିଓଟା ବନାଇଛି ସେମିତି ଲାଗୁଛି, କିନ୍ତୁ ମୋତେ ମାନେ ମୋବାଇଲଟା ପୁରା ଫିଲ୍ଟର ଟାଇପ୍ର ହେଇଯାଇଛି ସତରେ। ପୁରା ମାନେ ଯେମିତି ରେଡ଼୍ ଆଉ ଅରେଞ୍ଜ ଏମିତି ପୁରା ମୋବାଇଲଟା ଦେଖାଯାଉଛି, ମାନେ ଭଲ ଦେଖାଯାଉଛି। ମୋ ଆଖିକି ତ ଭଲ ଦେଖାଯାଉନି, କିନ୍ତୁ ଆପଣମାନେ କହିବେ ଭିଡ଼ିଓଟା କେତେ କ୍ୱାଲିଟି ଦେଖାଯାଉଛି ଆଉ ଭିଡ଼ିଓଟା କେମିତି କ'ଣ ଦେଖାଯାଉଛି। ପୂର୍ବ ପାଖରୁ ଏଇ ଭିଡ଼ିଓଟା ଭଲ ଲାଗୁଛି ନା ସେଇ ଭିଡ଼ିଓଟା ଭଲ? ମୋତେ ତ ଲାଗୁଛି ମୋର ସେଇ ଭିଡ଼ିଓଟା ପୁରା ପାଣି ଭଳିଆ, ସେଇ ଭିଡ଼ିଓଟା ଆସୁଥିଲା ପୁରା କାଚ ଆଉ ପାଣି ମାନେ ସମାନ ଭଳିଆ ଆସୁଥିଲା, କିନ୍ତୁ ଏଇଟା ଟିକେ ମୋତେ ଲାଗୁଛି କିଛି ଟିକେ ମାନେ ଅଛି। ତ ମୁଁ ଆପଣମାନଙ୍କୁ ମୋର ଏଇ ମୋବାଇଲରେ, ଯେଉଁ ମୋବାଇଲରେ ଭିଡ଼ିଓ କରୁଛି ୱାନ୍ ପ୍ଲସ୍ରେ, ରିଏଲମିରେ ସୁଟ୍ କରିକି ଆପଣଙ୍କୁ ଦେଖେଇବି। ମୋବାଇଲର ଅବସ୍ଥାଟା ଟିକେ ଠିକ୍ ଅଛି, ହେଲେ କ'ଣ ହେବ କି କ୍ୟାମେରା ମାନେ ଭିଡ଼ିଓ କରିସାରିଲା ପରେ ଭିଡ଼ିଓଟା ଯେମିତି ଫିଲ୍ଟର ଦେଇକି କରାଯାଇଛି ସେମିତି ହିଁ ଦେଖାଯାଉଛି। ତ ଟିକେ ବ୍ଲାକ୍ ବ୍ଲାକ୍ ଟାଇପ୍ର ଦେଖାଯାଉଛି, ଲାଗୁଛି ବୋଧେ ଯେଉଁ ନୂଆ ଡିସପ୍ଲେ ପଡ଼ୁଛି ତ ସେଇଥିପାଇଁ ବୋଧେ ଏମିତି ଲାଗୁଛି। ଦେଖିବା କିଛି ଦିନ ଚଲିଲା ପରେ କାଳେ ହେଇଯିବ। ତ ଯଦି ଆପଣମାନଙ୍କୁ କେମିତି କ'ଣ ଦେଖାହେଉଛି କ୍ୟାମେରା କ୍ୱାଲିଟିଟା, ତାହେଲେ ମୋତେ ନିହାତି କମେଣ୍ଟ କରି କହିବେ। ଆଉ ନୂଆ ମୋବାଇଲ କିଣିବା ପାଇଁ ତ ଖୁସି ବାପା ବହୁତ ଥର ମୋତେ କହିଲେଣି, କିନ୍ତୁ ମୁଁ ହିଁ ତାଙ୍କୁ ମନା କରି କରି ରଖିଛି ଏପର୍ଯ୍ୟନ୍ତ। କାହିଁକିନା ମୋର ସବୁଠୁ ଫେଭରାଇଟ୍ ମୋବାଇଲ ଏଇ ୱାନ୍ ପ୍ଲସ୍ଟା। ଏଇ ୱାନ୍ ପ୍ଲସ୍ ମାନେ ଏଇ ମୋବାଇଲଟା ହିଁ ମୋର, କାହିଁକିନା ଏଇଟା ଏତେ ସୁନ୍ଦର କ୍ୟାମେରା ମୋର ଆସୁଥିଲା, ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ସେଥିପାଇଁ ନା ମୁଁ ସେଥିପାଇଁ ନା ମାନେ ଆଉ ମୋବାଇଲ ପ୍ରତି ଏତେ ଧ୍ୟାନ ଦେଉନି। ଦୁଇଟା ମୋବାଇଲ ତ ମୋ ପାଖରେ ଅଲରେଡ଼ି ଅଛି। ଏଇଟା ହିଁ ମୋବାଇଲଟା, ଏ ମୋବାଇଲଟା ପୁରା ଭାଙ୍ଗିକି ପୁରା ଚୁନା ହେଇଗଲା, ମାନେ ଦୁଇ ମହଲା ଉପରୁ ପଡ଼ିକି ତ ଭାଙ୍ଗି ଚୁନା ହେଇଗଲା। ତାର ମାନେ ଉପର କାଚଟା ଯେଉଁ ଭାଙ୍ଗି ଦେଖାଯାଉଛି, କେମିତି ଦେଖାଯାଉଛି, ପୁରା ବେକାର ଦେଖାଯାଉଛି। ତ କାଚଟା ପଡ଼ିବ। ତ ଏଇଟାରେ ତ ମୁଁ ମୋ ମା ସହିତ କଥା ହେଇପାରୁଛି, ଘର ଲୋକମାନେ ମୋ ଶାଶୁ ଘର ଲୋକ ସହିତ ବି କଥା ହେଇପାରୁଛି। ମେନ୍ ମୋର ଭିଡ଼ିଓ ବନେଇବା ପାଇଁ ଯେଉଁ ମୋବାଇଲଟା ମୋର ଅତି ପ୍ରିୟ, ଏଇଟା ହେଉଛି ୱାନ୍ ପ୍ଲସ୍। ତ ସେଇଟା ଭାଙ୍ଗି ଯାଇଥିଲା ବୋଲି ମୋ ସହିତ ବହୁତ ଦୁଃଖ ଥିଲା। ତ କାଲି ସଜେଇକି ଯେହେତୁ ଆସିଲା, ଟିକେ ଖୁସି ତ ଅଛି, କିନ୍ତୁ ଯେହେତୁ ନୂଆ ଡିସପ୍ଲେ ପଡ଼ିଛି ନା, ତ ମୋବାଇଲ ଟିକେ ଜଷ୍ଟ ମୋତେ ଖରାପ ଦେଖାଯାଉଛି। ତ ଦେଖିବା, ଯଦି ଆପଣମାନେ କହିବେ କି ଭିଡ଼ିଓଟା ଟିକେ ଖରାପ ଦେଖାଯାଉଛି, ତାହେଲେ ମୁଁ ନୂଆ ମୋବାଇଲ ନିହାତି କିଣିବି। ତ କାଲି ହିଁ ଖୁସି ହେବ କହୁଥିଲି କି ନା, ଏଇ ମୋବାଇଲଟା ସଜେଇବାନି, ଥାଉ, ନୂଆ ମୋବାଇଲ ଗୋଟେ ନେଇଯିବା। ତ ମୁଁ କହିଲି ନା ଥାଉ, ମୋର ୱାନ୍ ପ୍ଲସ୍ ମୋବାଇଲ ସଜେଇ ଦିଅ। ମୋର ସେଇ ମୋବାଇଲରେ ହିଁ ମୋର ବହୁତ କିଛି ମାନେ ଭିଡ଼ିଓ ପୁରା ଚାର ଚାନ୍ଦ ଆସେ। ଇନଷ୍ଟାଗ୍ରାମ ଭିଡ଼ିଓ ଯେଉଁମାନେ ଦେଖିଥିବେ ମୋର ପୁରା ବହୁତ ବଢ଼ିଆ ଆସେ, ୟୁଟ୍ୟୁବରେ ତ ବହୁତ ବଢ଼ିଆ ଆସେ। ସେମିତିକି ନୂଆ ମୋବାଇଲ କିଣିବିନି ବୋଲି ଏଇଥିପାଇଁ ଭାବୁଛି, କିନ୍ତୁ ନୂଆ ମୋବାଇଲ ମୋତେ ଭାବୁଛି ନେବା ପାଇଁ ପଡ଼ିବ। ଯଦି ଏ ମୋବାଇଲର କ୍ୟାମେରା ଟିକେ ଭଲ ନ ଆସିବ ୟୁଟ୍ୟୁବରେ, ତାହେଲେ ନୂଆ ମୋବାଇଲ ନେବା ପାଇଁ ପଡ଼ିବ। ଜାନୁଆରୀ ପରେ ହିଁ ନେବି ଭାବୁଛି, କିନ୍ତୁ ଏବେ ନେବିନି। ତ ଚାଲନ୍ତୁ, ଆଜିର ଦିନଟାକୁ ଷ୍ଟାର୍ଟ କରିଦେଇଛି ମୁଁ, ମାନେ ଆଜିର ସରି, ଆଜି ଭିଡ଼ିଓଟାକୁ ତ ଷ୍ଟାର୍ଟ କରିଦେଇଛି। ଆଜିର ଦିନଟା କେମିତି କ'ଣ ରହିବ ଆପଣମାନଙ୍କୁ ନିହାତି ମୁଁ ଜଣାଇବି ମୋ ବ୍ଲଗ୍ ଦ୍ୱାରା। ତ ଏଠି ଭାତ ବସେଇ ଦେଇଛି, ଏଠି ଡାଲି ବି ମୋର ହେଇସାରିଛି ଦେଖନ୍ତୁ। ଆଉ ଖୁସି ମାକୁ ଅଙ୍ଗନବାଡ଼ି ଛାଡ଼ିକି ବି ଆସିସାରିଛି। ଏଠି ବାଇଗଣ ଗୋଟେ ରଖିଛି ଆଉ ଆଳୁ, ସରି, ଆଳୁ ସିଝେଇ ଦେଇଛି। ଏଇଠି ଟମାଟୋ ବି ଥୋଇଛି। ତ ବାଇଗଣ, ଟମାଟୋ, ଆଳୁ ଭର୍ତ୍ତା କରିବି।
ଡାଲି କରିବି ଆଉ ଗୋଟେ ଭାତ ହେଇଯାଉଛି, ଆଉ କିଛି କରିବିନି। ଆଉ ଆପଣମାନଙ୍କ ପାଇଁ ସମସ୍ତଙ୍କୁ ଗୋଟେ ବହୁତ ବଢ଼ିଆ ଗୁଡ଼୍ ନ୍ୟୁଜ୍ଟେ ଅଛି, କିନ୍ତୁ ଏ ଭିଡ଼ିଓରେ କହିବିନି, ନେକ୍ସଟ ଭିଡ଼ିଓରେ କହିବି। ତ ସେଇ ଗୁଡ଼୍ ନ୍ୟୁଜ୍ଟା କ'ଣ, ଆପଣମାନେ ନିହାତି ଅପେକ୍ଷା କରିଥାନ୍ତୁ ଆଉ ଆପଣମାନେ ଶୁଣିବେ ସେଇ ଗୁଡ଼୍ ନ୍ୟୁଜ୍ଟା। ଆଉ ତ ଆପଣମାନେ କମେଣ୍ଟ କରିବେ ଶୁଣିବା ପାଇଁ କେତେ ଇଣ୍ଟରେଷ୍ଟ ଅଛନ୍ତି। ତ ନେକ୍ସଟ ଭିଡ଼ିଓ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ରୋଷେଇବାସ ସାରିଦେବା, ଖୁସିମାକୁ ଅଙ୍ଗନବାଡ଼ି ଆଣିବା ପାଇଁ ଯିବା। ଆଜି ସରିଗଲା, ତ ବାଲ୍ଟିରେ ଯେତିକି ପାଣି ଥିଲା ସେତିକି ପାଣିରେ ଗାଧୋଇ ପାଧେଇ ଦେଲି, କପଡ଼ା ଜମାରୁ ବି ଧୋଇନି। ତ ଏବେ ଯାଉଛି ଆଗ ରୋଷେଇ କରିଦେବି, ତାପରେ କପଡ଼ା ଧୋଇବି। କପଡ଼ା ଧୋଇ ସାରିଲା ପରେ ଖୁସିମାକୁ ଆଣିବି। ଟାଇମ୍ ଆସିକି ହେଇଗଲାଣି 11:50। ତ ସେ ଭିତରେ ସବୁ କାମ ମୋତେ ସରିବା ପାଇଁ ପଡ଼ିବ। ଚାଲନ୍ତୁ।
ତ ମୁଁ ଏବେ ଆସିଗଲି ରୋଷେଇ କରିବା ପାଇଁ। ଆଉ ଭାତ ତ ବସାଇ ଦେଇଥିଲି, ଡାଲି ବି ମୋର ଏଠି ହେଇସାରିଥିଲା, ବାକି ରହିଯାଇଥିଲା ଆଉ କ'ଣ ତରକାରୀ ଫରକାରୀ ବନେଇବି ବୋଲି। କିନ୍ତୁ କ'ଣ ତରକାରୀ ବନେଇବି ମୁଁ ନିଜେ ବି ସତରେ ଜାଣିପାରୁନି। ତ ଭାବିଲି ଚାଲ ଖୁସି ଆମଙ୍କର ଫେଭରାଇଟ୍ ବାଇଗଣ ଆଉ ଟମାଟୋର ଚଟଣି ବନେଇଦେବି, ସେ ତାଙ୍କର ଖାଇଦେବେ, ମାନେ ଭର୍ତ୍ତା ବନେଇଦେବି। ତ ଆଳୁ ଡାଲିରେ ପକାଇ ଦେଇଥିଲି ଗୋଟେ, ତ ସେଇଟା ହେଇଗଲା। ତ ଏଇଠି ବାଇଗଣ ଗୋଟେ ଆଉ ଟମାଟୋ ଗୋଟେ ଭାଜିଦେଲେ ନା, ତ ସିଏ ତାଙ୍କର ଫେଭରାଇଟ୍ ନା ଏଇଟା ସବୁଠୁ, ମାନେ ତାଙ୍କୁ କିଛି ନଦେଲେ ହେଲେ ଯଦି ଏତିକି ଟିକେ ଦେଇଦେଲ ନା, ଭାତ ଦେଇଦେଲେ ସେ ଆରାମସେ ଖାଇଦେବେ, କିଛି ଆଉ ଅଲଗା ତରକାରୀ ଦରକାର ନାହିଁ। ତ ତାଙ୍କ ପାଇଁ ତାଙ୍କ ଫେଭରାଇଟ୍ ଏଇଠି ମାନେ ବାଇଗଣ ଟମାଟୋ ଆଳୁର ଭର୍ତ୍ତା କରିବେ। ଆଉ ଏଇ ଭର୍ତ୍ତାଟା ଏତେ ସୁନ୍ଦର ଲାଗେ, ଆପଣଙ୍କୁ ତ ଆଗ ଭିଡ଼ିଓରେ ମୁଁ କହି, ଆଗ ଭିଡ଼ିଓ ମାନେ ପୂର୍ବ ଭିଡ଼ିଓରେ ବହୁତ ଥର କହିସାରିଛି ଆଉ ରେସିପି ବି ଛାଡ଼ି ସାରିଛି। ଆଉ ଖୁସି ବାପାଙ୍କର ଏଇ ମାନେ ଭର୍ତ୍ତାଟା ସମସ୍ତଙ୍କୁ ବହୁତ ପସନ୍ଦ, ଯେଉଁମାନେ ବି ଖାଇଛନ୍ତି ନା ସେମାନେ ବହୁତ ବି ପ୍ରଶଂସା କରନ୍ତି କି ହଁ ବହୁତ ବଢ଼ିଆ ବନାନ୍ତି ବୋଲି। ସତରେ ମୁଁ ବି ନା ବାଇଗଣ ଟମାଟୋ ନ ଖାଇବା ବାଲା, କିନ୍ତୁ ଖୁସି ବାପା ଏଇଟା ବନେଇଲେ ମୁଁ ପୁରା ଖାଇଦିଏ ପୁରା ଖୁସି ଖୁସିରେ ସତରେ। ତ ବହୁତ ବଢ଼ିଆ ଲାଗେ। ଯଦି ଆପଣମାନେ କିଏ ବାଇଗଣ ଟମାଟୋ ନ ଖାଉଛନ୍ତି ତାହେଲେ ନିହାତି ଏମିତି ଭାଜିକି ଟିକେ ତେଲରେ, ତାପରେ ତା ଚୋପା ଛଡ଼େଇକି ଟିକେ ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ ଟିକେ ରସୁଣ, ଧନିଆ ପତ୍ର ପକାଇଦେଲେ ନା, ଓ ପୁରା ମାନେ 2 କଂସା ବୋଧେ ପଖାଳ ବୋଧେ ଉଡ଼ିଯିବ ମୋ ହିସାବରେ। ତ ମୁଁ ତ ଶୁଖିଲା ଭାତରେ ହିଁ ଖାଏ ପ୍ରାୟ ସମୟ, କିନ୍ତୁ ପଖାଳରେ କେବେ ବି ଖାଇନି। ତ ମୋତେ ଟିକେ ପଖାଳ ଟିକେ ମନା ବୋଲି ନା, ଆଉ ମୋତେ ଟିକେ ଏତେ ପଖାଳ ଭଲ ଲାଗେନି ଖାଇବା ପାଇଁ, କାହିଁକିନା ମୋ ଆଖି ଫାଖି ସବୁ ଫୁଲିଯାଏ, ତ ସେଥିପାଇଁ ମୁଁ ଖାଇପାରେନି। ତ ଏପଟେ ବସେଇଦେଲି ଟମାଟୋ ଆଉ ବାଇଗଣ ଟିକେ ତାୱାରେ ତେଲ ଦେଇ ଦେଇକି, ଏପଟେ ଭାତ ହେଇଗଲା, ତ ଭାତ ଟିକେ ଗାଳି ଦେଉଛି। ଆଉ ଟାଇମ୍ ବି ଆସିଗଲାଣି 12:05 ନା, ତ ମୁଁ ମାନେ ପୁଣି କପଡ଼ା ଧୋଇକି ଶୁଖେଇବାର ଅଛି, ତ ସେପଟେ କପଡ଼ା ବି ଟିକେ ମାନେ ଅଧା ଅଧା ଧୋଇ ଦେବା ପାଇଁ ମୋତେ ପଡ଼ିବ। ଏପଟେ ରୋଷେଇ କରିବି, ସେପଟେ କପଡ଼ା ବି ଅଧା ଅଧା ଧୋଇବା ପାଇଁ ମୋତେ ପଡ଼ିବ, ନହେଲେ ଏକାଥରେ ଯଦି ସିଆଡ଼େ ଦେଖିବି ନହେଲେ ଇଆଡ଼େ ଦେଖିବିନି ଯଦି ନା, ତ ମୁଁ ହଇରାଣ ହେଇଯିବି। ତ ଯେହେତୁ 10:30 ବେଳେ ଖୁସି ଯାଏ ନା, ତ ମୁଁ 10:30ରୁ ହାଡ଼ୁ ଆସିଲା ବେଳକୁ ମୋତେ 11ଟା ଟାଇମ୍ ହେଇଯାଏ। ତ ମାତ୍ର ଘଣ୍ଟାଟେ ଭିତରେ ମୋତେ ରୋଷେଇ କରିବା ପାଇଁ ମିଳେ। ତ ମୁଁ ଘଣ୍ଟାଟେ ଭିତରେ ଏତେ ଜଲ୍ଦି ରୋଷେଇ କରିପାରେନି, କାହିଁକିନା ଯେହେତୁ ଭାତଟା ମୋତେ ଇଣ୍ଡକ୍ସନ୍ରେ ବସାଇବା ପାଇଁ ପଡ଼େ, ଆଉ ତରକାରୀଟା କେ ତରକାରୀ ତାୱାରେ ମାନେ ସରି ଗ୍ୟାସ୍ରେ କରେ, କେ ତରକାରୀ ବି ଇଣ୍ଡକ୍ସନ୍ରେ ମୁଁ କରେ। ତ ଲାଇନ୍ ମାନେ ପ୍ରାୟ ସମୟ ରୁହେନି କିଛି ନାହିଁ, ତ ସେଥିପାଇଁ ନା ମୁଁ କ'ଣ କରେ ନା ଜଲ୍ଦି ଜଲ୍ଦି ଭାତଟା ଆଗ ବସେଇ ଦିଏ ଇଣ୍ଡକ୍ସନ୍ରେ, କାଳେ ଲାଇନ୍ ଫାଇନ୍ ପଳେଇଯିବ ବୋଲି। ତ ସେଥିପାଇଁ ନା ଟିକେ ହଡ଼ବଡ଼ ବି ହେବା ପାଇଁ ମୋତେ ପଡ଼େ। ତ ଖୁସିକୁ ଆଣିଯିବା ଟାଇମ୍ରେ ହିଁ ମୋ ରୋଷେଇଟା ପୁରା ସରେ, କିନ୍ତୁ ଯେଉଁଦିନ କପଡ଼ା ନ ଦେଇଦିନ ଟିକେ ଲେଟ୍ ହୁଏ, ତ ଖୁସି ବାପା ଯାଇକି ନେଇ ଆସନ୍ତି। ଆଉ ଖୁସି ମା ଅଙ୍ଗନବାଡ଼ି ଗଲାବେଳେ ତ ଚାଲି ଚାଲି ଯିବ, ଆସିଲା ବେଳକୁ କହିବ ମୋତେ କାଖେଇକି ନେଇକି ଆସ। ତ ମୁଁ ଟିକେ ଏବେ କାଖେଇକି ତାକୁ ଆଣିପାରୁନି, ଯେହେତୁ ଥଣ୍ଡା ଦିନ ପଡ଼ିଲା ନା, ଆଉ ଏତେ ଜୋରେ ଥଣ୍ଡା ହେଉଛି ସାଙ୍ଗମାନେ କ'ଣ କହିବି, ମାନେ ଏତେ ଜୋରେ ଶୀତ ପକେଇଛି, ମାନେ ବିଶ୍ୱାସ ବି ଆପଣମାନେ କରିପାରିବେନି, ବହୁତ ଜୋରେ ଶୀତ ପକେଇଛି। ତ ଏତେ ଜୋରେ ଶୀତ ପକେଇବାକୁ ନା ମୋ ଅଣ୍ଟା ପ୍ରୋବ୍ଲେମ୍ ମାନେ ବହୁତ ଜୋରେ ବଢ଼ିଯାଇଛି, ମାନେ ଅଣ୍ଟା ବଥା ଏତେ ଜୋରେ ହେଉଛି ନା, ତ ମୁଁ କୌଣସି କାମ ବି ଠିକ୍ସେ କରିପାରୁନି। ସତ କଥା, ଯେତିକି ପାରୁଛି ସେତିକି କରୁଛି, କିନ୍ତୁ ନ କଲେ ବି ତ ନ ଚଳେ। ଖୁସି ବାପାଙ୍କୁ ବି ବେଶୀ ବି ପ୍ରେସର୍ ଦେବାଟା ଭଲ ନାହିଁ, ଯେହେତୁ ସେ କମ୍ପାନୀ କାମ ବି କରୁଛନ୍ତି। ତାପରେ ସେପଟେ ଆମର ମାନେ କମ୍ପାନୀର ବି ଚାଷ ହେଇଛି ନା, ତ ସେଗୁଡ଼ାକ ଖୁସି ବାପା ବି ଦେଖାଦେଖି କରୁଛନ୍ତି, ଯେହେତୁ କମ୍ପାନୀରେ କେହି ପିଲା ନାହାନ୍ତି। ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ ମୁଁ କହିସାରିଛି। ଆଉ ସ୍ପେଶାଲି ଖୁସି ବାପା ବି ମାନେ ସେଇଠି ଲଗେଇଛନ୍ତି, ଶାଗ ଫାଗ ଲଗେଇଛନ୍ତି, ଯେହେତୁ ବି କମ୍ପାନୀ ମାନେ ପନିପରିବା ଲଗେଇକି ପିଲାମାନଙ୍କୁ ଖାଇବା ପାଇଁ ଦେଉଛି ନା, ତ ସେଥିପାଇଁ ଖୁସି ବାପା କହିଲେ ଶାଗ ବି ଲଗେଇଦେଲେ ଆମେ ହେଲେ ଆଣିକି ଘରେ ଖାଇବା। ତ ବହୁତ ଜଣ ବି କମେଣ୍ଟ କରିଥିଲେ କି ଦିଦି ଆଉ ଭାଇ କେଉଁ କାମ କରନ୍ତି, ଅଫିସ୍ କାମ କରନ୍ତି ନା ମୁଁ ଯେଉଁ ଚାଷ କଥା କହିଲି ସେ ଚାଷ କାମ କରନ୍ତି ନା? ଚାଷ କାମ ସେ କରନ୍ତିନି, ଗାଁକୁ ଗଲେ ତ ଚାଷ କାମ କରନ୍ତି, କିନ୍ତୁ ଏଠି ତ ସିଏ ମାନେ ଗୋଟେ କମ୍ପାନୀର ଅଛନ୍ତି, ଅପରେଟର ଅଛନ୍ତି। ତ ତାଙ୍କ କାମ ମାନେ ଦେଖେଇ ହେବ ନ ହେବ ସେଇଟା ମୁଁ ପଚାରିନି, କିନ୍ତୁ ତାଙ୍କ କମ୍ପାନୀର ଥରେ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ ଯେଉଁମାନେ ନା, ତ ନିହାତି ମୋତେ କମେଣ୍ଟ କରିବେ। ଯଦି ନ ଦେଖିଥାନ୍ତି ତାହେଲେ ମୁଁ ଖୁସି ବାପାଙ୍କର ପରମିସନ୍ ମାଗିକି ନିହାତି ତାଙ୍କ କମ୍ପାନୀକୁ ଯାଇକି ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ରୋଷେଇବାସ ସାରିକି ତ କପଡ଼ା ଫପଡ଼ା ସବୁ ନେଇକି ଶୁଖେଇ ଦେଇଥିଲି। ଦେଖିଲି ଖୁସି ବାପା ଆଉ ମୁଁ ଦୁଇ ଜଣ ନେଇକି ଶୁଖେଇ ଦେଇଥିଲି। ମୁଁ ଜଷ୍ଟ କପଡ଼ା ଶୁଖେଇବା ପାଇଁ ଯାଇଥିଲି, ଖୁସି ବାପା ଆସିଗଲେ। ତ ଖୁସି ବାପାର ମୋର ମିଶିକି କପଡ଼ା ଶୁଖେଇଥିଲି। ତାପରେ ଖୁସିକୁ ଅଙ୍ଗନବାଡ଼ିରୁ ନେଇକି ଆସିଲି। ଖାଇ ପିଇକି ସାଙ୍ଗମାନେ ଶୋଇ ଯାଇଥିଲି। ଶୋଇକି ଉଠିଲି, ଯେହେତୁ କମ୍ ବାସନ ଥିଲା ନା, ତ ସେଥିପାଇଁ ଜଲ୍ଦି ମାଜିଲିନି। ମୁଁ କହିଲି ମୁଁ ଟିକେ ରେଷ୍ଟ ନେଇ। ତାପରେ ମୋର ଯେହେତୁ ଅଣ୍ଟା ଟିକେ ବହୁତ ପେନ୍ ହେଉଛି ନା, ସେଥିପାଇଁ ମୁଁ କହିଲି ମୁଁ ଶୋଇକି ଟିକେ ଜଷ୍ଟ ଉଠିଲେ, ମାନେ ଟିକେ ରେଷ୍ଟ ନେଇ ସାରିଲା ପରେ ଯାଇକି, ମାନେ ଛାତରୁ ତଳକୁ ହେଇ ହେଇକା ନା ମାନେ ଜମା ଭଲ ଲାଗିଲାନି ମୋତେ। ତ ମୁଁ ଟିକେ ଖୁସି ମାଆକୁ ସାଙ୍ଗେ ସାଙ୍ଗେ ଖୁଆଇ ଦେଇକିନା ସାଙ୍ଗେ ସାଙ୍ଗେ ଶୋଇଗଲି। ଶୋଇକି ଉଠିକିନା ଏବେ ସାଙ୍ଗେ ସାଙ୍ଗେ ବାସନ ମାଜୁଛି। ଏବେ ଟାଇମ୍ ଆସିକି ହେଇଗଲାଣି 4:30 ଟାଇମ୍। ଆଉ 5ଟା ହେଲା ବେଳକୁ, 5ଟା 10-15 ହେଲା ବେଳକୁ ଏତେ ଜୋରରେ ଅନ୍ଧାର ହେଇଯାଉଛି, ଯେମିତିକି ରାତି 8ଟା 7ଟା ହେଇଗଲା ଭଳିଆ ଦେଖାଯାଉଛି ପୁରା। ତ ସନ୍ଧ୍ୟା ବାଜିବା ପୂର୍ବରୁ ନହେଲେ ଚାଲ ବାସନ ମାଜିଦେବି, କାହିଁକିନା ଦୁଇଟା ଥାଳି ଆଉ ତାୱାଟା ଥିଲା ଆଉ ପ୍ରେସରଟା ଥିଲା ଆଉ ଗିନା ଆଉ ଗୋଟେ ଛୋଟ କଡ଼େଇ ଥିଲା, ତ ସେଇଟାକୁ ହିଁ ମାଜିବାର ଥିଲା। ତ ସେଥିପାଇଁ ମୁଁ କହିଲି ପରେ ମାଜିଦେବି। ଆଉ ବେଶୀ ବି ତ ଅସନା ହେଇନଥିଲା। ଗ୍ୟାସ୍ ଫ୍ୟାସ୍ ବି ତ ଧୋଇଦେବି ଏବେ, କାହିଁକିନା ରାତିରେ ଏତେ ଜୋରେ ଶୀତ ହେଉଛି ନା, ତ ମାନେ ଗ୍ୟାସ୍ ଧୋଇ ହେଉନାହିଁ, ମାନେ ଥରି ଯାଉଛି, ମାନେ ଟାଙ୍କି ପାଣି ଆସିବାକୁ ନା ମାନେ ଥରି ଯାଉଛି ହାତ ଗୋଡ଼ ଗୁଡ଼ାକ ସତରେ। ତ ସେଥିପାଇଁ ନା ମୁଁ କ'ଣ କରେ, ସନ୍ଧ୍ୟାବେଳେ ହିଁ ଅଧା ଧୋଇଦିଏ। ଆଉ ହାଲକା ଫୁଲକା ରୋଷେଇ ଯେଉଁଦିନ ଥିବ ନା, ସନ୍ଧ୍ୟାବେଳେ ଗ୍ୟାସ୍ ଧୁଏ। ଆଉ ଯେଉଁଦିନ ଟିକେ ବେଶିକା ରୋଷେଇ ଥିବ, ତ ନିହାତି ତ ମୋତେ ରାତିରେ ମାନେ ଥରି ଥରିକା ଏକା ପଡ଼ିବ ଗ୍ୟାସ୍ ପୋଛିବା ପାଇଁ। ତ ସେଥିପାଇଁ ନା ମୁଁ କ'ଣ କରେ ନା ଗ୍ୟାସ୍ ଧୋଇଦିଏ। ଧୋଇ ଦେଇ ସାରିଲା ପରେ ବେଶୀ ଅଇଁଠା କରେନି, ମାନେ ଗ୍ୟାସ୍ଟାକୁ, କାଳେ ମାନେ ବେଶୀ ଅଇଁଠା ଲାଗିବ, ତାକୁ କପଡ଼ା ମାରିକି ପୋଛାପୋଛି କରିଦେବି। ସକାଳୁ ଉଠିଲା ପରେ ନା ଆଉ ଥରେ ତାକୁ ପୁଣି କପଡ଼ା ମାରିକି ପୋଛୁଛି। ତ
ସାଇ, ଏଟା କିଏ ଖାଇବ? ମିଠା କିଏ ଖାଇବ? ର, ଅଧା ଅଧା ହାଇ କର। ତତେ ଅଧା, ମୁଁ ର, ଭାଙ୍ଗିଲାନି। ଆ।
ଆପଣ ତ ଦେଖିଲେ, ଗୋଟେ ମିଠାକୁ ମାଇଁ ଭଣଜା ମିଶିକି ଖାଇଲୁ, ମାନେ ଭାଗ ଅଧା ଅଧା କରି ଖାଇଲୁ। ଆକ୍ଚୁଆଲି ନା ଏଠି ଆମେ ଯେଉଁଠି ରହିଛୁ, ଏଠି ମିଠା ଦୋକାନ ନାହିଁ। ଆମେ ମହାସମୁନ୍ଦ ଗଲେ ହିଁ ମିଠା ନେଇକି ଆସୁ। ତ ଯେହେତୁ 2 ଦିନ ପୂର୍ବରୁ ମୁଁ ଯାଇଥିଲି, ତ ଚାରିଟା ମିଠା ଆଣିଥିଲି। ଆଉ ଏଇ ଗୋଟେ ପିସ୍ ମିଠା ନା 15 ଟଙ୍କା ଲେଖା। ଆଉ ଯେଉଁଟା ମୋର ବେଶୀ ପସନ୍ଦ, ସେଇ ମିଠାଟା 15 ଟଙ୍କା। ମାନେ ମୁଁ ଯେଉଁ ମିଠାଟା ନ ଖାଏ ନା, ସେଇ ମିଠା ଗୁଡ଼ା 5 ଟଙ୍କା, 7 ଟଙ୍କା, 8 ଟଙ୍କା ଏମିତି ଅଛି। ତ ଏଇ ମିଠାଟା ବହୁତ ରେଟ୍ ଅଛି ସତରେ, କିନ୍ତୁ ମୋର ଏଇଟା ବହୁତ ପସନ୍ଦ। ତ ଯେହେତୁ ଆଣିଥିଲି ନା, ତ ମୁଁ ଗୋଟେ ଗୋଟେ ରଖି ଖାଉଥିଲି। ତ ଆଜି ଯେହେତୁ ପାଖରେ ମିଳୁନି ନା, ତ ସେଥିପାଇଁ ଗୋଟେ ଗୋଟେ ରଖି ଖାଇବା ପାଇଁ ପଡ଼ିବ। ନହେଲେ ତ ମୁଁ ଗୋଟେ ଦିନ ସବୁ ଯାକ ମିଠା ଖାଇ ଦେଇଥାନ୍ତି। ଚାରିଟା ମିଠା କେତେ, ଚାରିଟା ମିଠା ମାନେ ମୁଁ ଆଣିଥିଲି ଚାରିଟା, ଗୋଟେ ଲକ୍ଷ୍ମୀକୁ ଦେଇଥିଲି, ଆଉ ତିନିଟାରୁ ଖୁସି ବାପାର ମୋର ଗୋଟେ ଖାଇଥିଲୁ, ଆଉ ଦୁଇଟା ଥିଲା। ତ ମୁଁ ସକାଳେ ଗୋଟେ ଖାଇ ଦେଇଥିଲି, ଆଉ ସନ୍ଧ୍ୟାବେଳେ ବି ସାଇରେ ମୋର ଗୋଟେ ଭାଗ କରିକି ଖାଇଲୁ। ଆଉ ଯେହେତୁ ପାଖରେ ନ ମିଳୁଛି ନା, ଗୋଟେ ଗୋଟେ ମିଠା ରଖିକି ଖାଇବା ପାଇଁ ମୋତେ ପଡ଼ୁଛି। ତ ସାଙ୍ଗମାନେ, ଏ ଭିଡ଼ିଓଟା ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।